ମା ଭୈରବୀ ସ୍ପୋର୍ଟସ କ୍ଲବ କୁଡୁମୁଲୁଗୁମା ତରଫରୁ ଅନ୍ତରାଜ୍ୟ ସ୍ତରୀୟ ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦ୍ଘାଟିତ ହୋଇଯାଇଛି। ଏହି ଫୁଟବଲର ମହାକୁମ୍ଭରେ ବିଶ୍ୱକପ୍ 2022 କତାର ଭଳି ଫୁଟବଲର ଫିଭର ଓ ଉତ୍ସାହ ନେଇ ଶୁଭାରମ୍ଭ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ହିମାଂଶୁ ଶେଖର ମହାପାତ୍ର, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ପୋଲିସ ଇନ୍ସପେକ୍ଟର ଲକ୍ଷ୍ମୀ ନାରାୟଣ ମୁଦୁଲି, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନରାଜ କିର୍ସାନୀ, ପଞ୍ଚାୟତ ସମିତି ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳିମାଝୀ ପ୍ରମୁଖ ଯୋଗଦାନ କରି ଫୁଟବଲ ପ୍ରେମୀ ଜନତାଙ୍କୁ ଉତ୍ସାହିତ କରିଥିଲେ। ସ୍ୱର୍ଗତ ସଞ୍ଜୟ ବିଶ୍ୱାସଙ୍କ ଫଟୋରେ ମାଲ୍ୟାର୍ପଣ ସହ ତାଙ୍କ ବାପା ସୁସେନ ବିଶ୍ୱାସଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଭୁବନେଶ୍ୱର ମହିଳା ଫୁଟବଲ ଦଳ 3-1ରେ ବରଗଡ଼ ବରପାଲି ଦଳକୁ ହରାଇ ବିଜୟୀ ହୋଇଥିଲେ। ଉତ୍ସବକୁ ସାହିତ୍ୟିକ ତଥା କବି ଶ୍ରୀ ବଳରାମ ପୂଜାରୀ ସଂଯୋଜନା କରିବା ସହ କୁଡୁମୁଲୁଗୁମା ମାଟିରେ ଫୁଟବଲ ଖେଳର ଐତିହ୍ୟ ଏବଂ ପରମ୍ପରା ବିସ୍ତାର ଭାବେ ବର୍ଣ୍ଣନା କରିଥିଲେ। ଆୟୋଜନର ମୁଖ୍ୟ ପୁରୋଧା ଦିବାକର ସୁନା, ବୁଲୁ ରାଉତ, ଟୁଲୁ ରାଉତ, ଅଶୋକ ପ୍ରଧାନ, ଗୋପୀ ପାଙ୍ଗି, ମଙ୍ଗଳା ମାଢି, ହେମନ୍ତ କୁମାର ଦାସ, ଭକ୍ତଚରଣ ବନିକ, ମଙ୍ଗୁ ଖିଲ, ଚିତ୍ତରଞ୍ଜନ ପଟ୍ଟନାୟକ, ସହଦେବ ସିସା, ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ, ଦେବେନ୍ଦ୍ର ରାଉତ, ଶେଖ ମୁକ୍ତାର ମହମ୍ମଦ, ଲଲିତ ରାଉତ, କୃଷ୍ଣଚନ୍ଦ୍ର ସାହୁ ଓ ମା ଭୈରବୀ ଫୁଟବଲ କ୍ଲବ କୁଡୁମୁଲୁଗୁମାର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଆସନ୍ତାକାଲିଠାରୁ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ଗୁଡ଼ିକ ଆହୁରି ରୋମାଞ୍ଚିତ ହେବ ବୋଲି ସ୍ଥାନୀୟ ଖେଳପ୍ରେମୀ ମତ ଦେଇଛନ୍ତି। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।